ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 28 ଜାନୁଆରୀ ଶୁକ୍ରବାରକୁ ବଡ଼ ମହା ଏକାଦଶୀରେ ବନୁଛି ମହାଶୁଭ ସଂଯୋଗ। ଷଟ୍ତିଳା ଏକାଦଶୀ। ତୁଳସୀକୁ ଚଢ଼ାଇ ଦିଅନ୍ତୁ ଗୋଟିଏ ଜିନିଷ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କର ବର୍ଷ ସାରାର ଦୁଃଖ ଗରିବତା ସବୁ ଦୂର ହୋଇଯିବ। ଫ୍ରେଣ୍ଡସ୍, ମାଘ ମାସ କୃଷ୍ଣ ପକ୍ଷର ଏକାଦଶୀକୁ ଷଟ୍ତିଳା ଏକାଦଶୀ କୁହାଯାଏ। ଏହି ଏକାଦଶୀ ଦିନ ତେଲର ଦାନ ଏବଂ ପ୍ରୟୋଗ ବିଶେଷ ରୂପେ କରାଯାଏ। ଭଗବାନ ଶ୍ରୀହରିଙ୍କୁ ଏହି ଦିନ ପୂଜା କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ତେଲର ପ୍ରୟୋଗ କରି ସ୍ନାନ କରିବା, ଭୋଜନ କରିବା, ତର୍ପଣ କରିବାରେ କରାଯାଏ। ତା ସହିତ ଦାନ ମଧ୍ୟ କରାଯାଏ। କିଛି ବିଶେଷ ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ଭକ୍ତଙ୍କୁ ଷଟ୍ତିଳା ଏକାଦଶୀର ବ୍ରତ ଅବଶ୍ୟ ରଖିବା ଉଚିତ। ଏହିଥର ଫ୍ରେଣ୍ଡସ୍, ଏହା ଶୁକ୍ରବାରକୁ ପଡ଼ୁଛି, ମାନେ ଆହୁରି ଅଦ୍ଭୁତ ଶୁଭ ସଂଯୋଗ ନେଇ ଷଟ୍ତିଳା ଏକାଦଶୀ ଆସୁଅଛି। ସବୁ ମାସ ମଧ୍ୟରେ ମାଘ ମାସକୁ ସବୁଠୁ ଉତ୍ତମ ମାସ ବୋଲି ମାନାଯାଏ। ଏହି ମାସରେ ଭଗବାନ ଶ୍ରୀକୃଷ୍ଣ, ଯିଏକି ମାଧବ ରୂପେ ପୂଜା ପାଆନ୍ତି ଏବଂ ଭଗବାନ ଶ୍ରୀହରିଙ୍କ ପୂଜା କରାଯାଏ। ଯେଉଁ ବି ଭକ୍ତ ପୁରା ମାଘ ମାସର ନିୟମ ପାଳନ କରିପାରୁନାହାନ୍ତି, ସେହି ଭକ୍ତଙ୍କୁ ମାଘ ମାସରେ ପଡ଼ୁଥିବା ବିଶେଷ ବ୍ରତ ଦିନ ପୂଜା ପାଠ କରିକି ଯଦି ସମ୍ଭବ ତ ଉପବାସ ମଧ୍ୟ ରଖନ୍ତୁ ଏବଂ ନିଜ ସାମର୍ଥ୍ୟ ଅନୁଯାୟୀ ଦାନ ଦକ୍ଷିଣା କରନ୍ତୁ। ପଦ୍ମ ପୁରାଣ ଅନୁସାରେ ଯେଉଁ ଭକ୍ତ ସଚ୍ଚା ମନରେ ଷଟ୍ତିଳା ଏକାଦଶୀର ବ୍ରତ ରଖନ୍ତି, ତାଙ୍କୁ ମୋକ୍ଷର ପ୍ରାପ୍ତି ହୁଏ, ସବୁ ପାପରୁ ମୁକ୍ତି ମିଳିଯାଏ ଏବଂ ଜୀବନରେ ଆସିବାକୁ ଥିବା ସବୁ ସମସ୍ୟା ଦୂର ହୋଇଯାଏ। ତା ସହିତ ଯେତେ ପୁଣ୍ୟ, କନ୍ୟାଦାନ, 1000 ବର୍ଷର ତପସ୍ୟା ଏବଂ ସ୍ୱର୍ଣ୍ଣ ଦାନର ଫଳ ପ୍ରାପ୍ତ ହୋଇଥାଏ। ଷଟ୍ତିଳା ଏକାଦଶୀ ବ୍ରତ ରଖିଲେ ଏହିସବୁ ପ୍ରାପ୍ତ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଷଟ୍ତିଳା ଏକାଦଶୀ ଏହି ବର୍ଷ କେବେ ରଖିବେ ଏବଂ ଏହାକୁ କେବେ ଶେଷ କରିବେ, ଏହାର ଆରମ୍ଭ ସମୟ କେବେ ରହିବ, ତା ସହିତ ଏହାର ତିଥି ଏବଂ ଶୁଭ ମୁହୂର୍ତ୍ତ କ'ଣ ରହିବ। ଏହା ସହିତ ମୁଁ ଆପଣଙ୍କୁ କହିବି କି ଷଟ୍ତିଳା ଏକାଦଶୀର ମହତ୍ତ୍ୱ ବିଷୟରେ, ତା ସହିତ ଆପଣ ଏହାର ପୂଜା କିପରି କରିବେ। ତା ଛଡ଼ା ମୁଁ ଏହା ମଧ୍ୟ କହିବି କି ତୁଳସୀ ଉପରେ ଆପଣ ଏକାଦଶୀ ଦିନ କ'ଣ ଚଢ଼ାଇବେ ଏବଂ ତୁଳସୀର ପୂଜା କଲେ ଆପଣଙ୍କୁ ବିଶେଷ ପୁଣ୍ୟ ଫଳ ମିଳିବ, କାରଣ ଭଗବାନ ବିଷ୍ଣୁ ପ୍ରସନ୍ନ ମୁଦ୍ରାରେ ରହିବେ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ମଧ୍ୟ ବର୍ଷିବ। ଏକାଦଶୀ ଦିନ ତୁଳସୀର ପୂଜା କରିବା ଦ୍ୱାରା ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଏହିଥର ଏହି ଷଟ୍ତିଳା ଏକାଦଶୀ 28 ଜାନୁଆରୀ ଶୁକ୍ରବାର ଦିନ ପଡ଼ୁଛି। ହଁ ଫ୍ରେଣ୍ଡସ୍, ଏହି ଦିନ ଏକାଦଶୀ ବ୍ରତକୁ ରଖାଯିବ, କାରଣ ଏହି ଦିନ ପୂଜା ପୁରା ଦିନ ଆଉ ପୁରା ରାତି ରହିବ। ଏହି ତିଥିର ପ୍ରାରମ୍ଭ ସମୟ 28 ଜାନୁଆରୀ ସକାଳ 2ଟା ବାଜି 16 ମିନିଟରୁ ଆରମ୍ଭ ହେବ ଏବଂ 28 ଜାନୁଆରୀ ରାତି 11ଟା ବାଜି 35 ମିନିଟରେ ସମାପ୍ତ ହେବ। ଏହି ଦିନ ସୂର୍ଯ୍ୟ ଉଦୟର ସମୟ ରହିବ ସକାଳ 7ଟା ବାଜି 12 ମିନିଟ ଏବଂ ସୂର୍ଯ୍ୟାସ୍ତ ରହିବ 5ଟା ବାଜି 7 ମିନିଟ। ଦ୍ୱାଦଶୀ ତିଥି ସମାପ୍ତ ହେବ, ମାନେ 29 ଜାନୁଆରୀ ସକାଳ ବ୍ରତର ପାଳନ ରହିବାର ଶୁଭ ମୁହୂର୍ତ୍ତ ସକାଳ 7ଟା ବାଜି 12 ମିନିଟରୁ ସକାଳ 9ଟା ବାଜି 28 ମିନିଟ ପର୍ଯ୍ୟନ୍ତ ରହିବ। ଯେଉଁ ଲୋକ ବ୍ରତ ରଖୁଛନ୍ତି, ମାନେ ଯେଉଁମାନେ ପୂଜା କରୁଛନ୍ତି, ତ ସେମାନେ ସ୍ନାନ କରିବା ପାଣିରେ ଟିକେ ରାଶି ତେଲ ମିଶାଇ ସେହିଦିନ ସ୍ନାନ କରନ୍ତୁ। ଏହା ପ୍ରଥମ ଉପାୟ। ଦ୍ୱିତୀୟଟି ହେଲା, ଏହି ଦିନ ଆପଣ ସେହି ତେଲକୁ ଲଗାନ୍ତୁ। ତୃତୀୟଟି ହେଲା, ଯେଉଁ ବି ପାଣି ଆପଣ ପିଉଛନ୍ତି, ସେହି ପାଣିରେ ଆପଣ ଟିକେ ତେଲ ଢାଳି ପିଅନ୍ତୁ। ଚତୁର୍ଥଟି ହେଲା, ଆପଣ ଏହି ଦିନ ତେଲର ଦାନ କରନ୍ତୁ କିମ୍ବା ତେଲରେ ତିଆରି ଲଡୁ ଖାଆନ୍ତୁ। ପଞ୍ଚମ, ଏହି ଦିନ ଆପଣ ତେଲର ସେକ ଦିଅନ୍ତୁ। ତେଲରେ ସେକ ଦେବା ବହୁତ ହି ଭଲ ଅଟେ। ଷଷ୍ଠଟି ହେଲା, ଆପଣ ଏହି ଦିନ ନିଜ ମଥାରେ ତେଲ ଲଗାନ୍ତୁ। ମଥାରେ ତେଲ ଲଗାଇଲେ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଏହିଥର ଷଟ୍ତିଳା ଏକାଦଶୀ କିଛି ଶୁଭ ସଂଯୋଗ ନେଇ ଆସିଛି। ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ସ୍ନାନ ଆଦି ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ଏହି ଦିନ ଆପଣ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଏହି ଦିନ ହଳଦିଆ ବସ୍ତ୍ର ଧାରଣ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣ ଭୁଲରେ ମଧ୍ୟ କଳା ଏବଂ ନୀଳ ବସ୍ତ୍ରକୁ ଧାରଣ କରନ୍ତୁ ନାହିଁ। ହଳଦିଆ ବସ୍ତ୍ର ପିନ୍ଧିବା ପରେ ଆପଣ ପୂଜା ସ୍ଥଳକୁ ଯାଆନ୍ତୁ ଏବଂ ସଫାସୁତୁରା କରି ଗୋଟିଏ ଦୀପ ଲଗାନ୍ତୁ। ଭଗବାନ ବିଷ୍ଣୁଙ୍କ ସାମ୍ନାରେ ବସିକି ଆପଣ ଗୋଟିଏ ପାତ୍ରରେ ହଳଦିଆ ଫୁଲ, ହଳଦିଆ ଫଳ, ହଳଦିଆ ବସ୍ତ୍ର ଅର୍ପିତ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣ ଏହି ଦିନ ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଫଳ ଅର୍ପଣ କରନ୍ତୁ। ପୁଣି ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରନ୍ତୁ, ଓମ୍ ନମ ଭଗବତେ ବାସୁଦେବାୟ।
ଆପଣ ଭଗବାନ ବିଷ୍ଣୁଙ୍କର ଏହି ମନ୍ତ୍ରକୁ ଅଧିକା ଥର ଜପ କରନ୍ତୁ। ପୁଣି ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କରିକି ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ପୁଣି ଆପଣ ବିଶେଷ ମନୋକାମନାକୁ କୁହନ୍ତୁ। ବ୍ରତ ରଖିଥିବା ଲୋକଙ୍କୁ ଏହା ଧ୍ୟାନ ରଖିବା ଉଚିତ କି ଏହି ଦିନ ଚାଉଳର ସେବନ କରନ୍ତୁ ନାହିଁ। ଏକାଦଶୀ ଦିନ ଚାଉଳ ସେବନ କରୁଥିବା ଲୋକ ପର ଜନ୍ମରେ ଜନ୍ତୁ ବା କୀଟ ରୂପରେ ଜନ୍ମ ନେଇଥାନ୍ତି। ଆପଣ ଏହି ଦିନ ତେଲ ଖାଆନ୍ତୁ ଏବଂ ତେଲ ଦାନ କରନ୍ତୁ। ପୂଜା ପାଠ କରିବା ପରେ ଆପଣ ଏହି ଚମତ୍କାର ଉପାୟକୁ କରନ୍ତୁ, କାରଣ ଏହି ଦିନ ଆପଣ ତୁଳସୀର ପୂଜା ବିଶେଷ ରୂପେ କରନ୍ତୁ। ପୂଜା ପାଠ କରିସାରିବା ପରେ ଗୋଟିଏ ତମ୍ବା ପାତ୍ରରେ ଆପଣ ଜଳ ନିଅନ୍ତୁ ଏବଂ ଆପଣ ସେଥିରେ ହଳଦୀର ଗୋଟିଏ ଗଣ୍ଠିକୁ କିମ୍ବା 5ଟି, 7ଟି କିମ୍ବା 21ଟି, ଆପଣଙ୍କ ପକ୍ଷେ ଯେତିକି ସମ୍ଭବ ସେତିକି ଢାଳି ଦିଅନ୍ତୁ ଏବଂ ପୁଣି ଆପଣ ଲାଲ ଫୁଲ ସେଥିରେ ଢାଳନ୍ତୁ ଏବଂ ତାକୁ ନେଇକି ତୁଳସୀଙ୍କୁ ସେହି ଜଳ ଚଢ଼ାନ୍ତୁ। ବିଶେଷ ମନୋକାମନାକୁ କୁହନ୍ତୁ। ତିନିଥର ପରିକ୍ରମା କରନ୍ତୁ ଏବଂ ତୁଳସୀ ପାଖରେ ଗୋଟିଏ ଦୀପ ଅବଶ୍ୟ ଜଳାନ୍ତୁ। ଏକାଦଶୀ ଦିନ ତୁଳସୀର ପୂଜା କରିବା ବିଶେଷ ଫଳଦାୟୀ ହୋଇଥାଏ। ତୁଳସୀ ପତ୍ରକୁ ଆପଣ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଅବଶ୍ୟ ଲଗାନ୍ତୁ, କାରଣ ବିନା ତୁଳସୀରେ ଭଗବାନ ବିଷ୍ଣୁ ଭୋଗ ଗ୍ରହଣ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଏହି ଦିନ ପୂଜା ପାଠ କରି ନିଜର ବିଶେଷ ମନୋକାମନାକୁ କୁହନ୍ତୁ। ଆପଣ ଏହି ଦିନ ଆଉ ଗୋଟିଏ ଛୋଟ ପ୍ରୟୋଗ କରନ୍ତୁ। ଏକାଦଶୀ ଦିନ ଆପଣ ତୁଳସୀ ପାଖକୁ ଯାଇ ଗୋଟିଏ ହଳଦିଆ ବସ୍ତ୍ର ନେଇ ସେଥିରେ ଅଳେଇଚ ଏବଂ ଗୋଟିଏ ମୁଦ୍ରା, ଗୋଟିଏ ହଳଦୀ ଗଣ୍ଠି ନିଅନ୍ତୁ। ଆପଣ ତାହାକୁ ଚୁପଚାପ ତୁଳସୀକୁ ଚଢ଼ାଇ ଦିଅନ୍ତୁ। ଚଢ଼େଇବା ପରେ ନିଜର ମନୋକାମନାକୁ କୁହନ୍ତୁ। ଆପଣ ତାକୁ ପରଦିନ ସେଠାରୁ ଉଠାଇ ଆଣି ଘରେ ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ, ତ ଧନର ଆଗମନ ହୋଇଥାଏ। ବର୍ଷ ସାରା ଆପଣଙ୍କର ଭାଗ୍ୟ ଚମକି ଉଠେ। ଆପଣ ଚାହିଁଲେ ଗୋଟିଏ ମୁଦ୍ରାକୁ ମଧ୍ୟ ନେଇ ସେଥିରେ ହଳଦୀ ଦ୍ୱାରା ନିଜ ନାଁର ପ୍ରଥମ ଅକ୍ଷରକୁ ଲେଖନ୍ତୁ ଏବଂ ଏହାକୁ ଚୁପଚାପ ତୁଳସୀ ଉପରେ ଚଢ଼ାଇ ପରେ ଏହାକୁ ଆଲମାରିରେ ରଖନ୍ତୁ। ବର୍ଷ ସାରା ଆପଣଙ୍କର ଗରିବତା ଦୂର ହେବ। ତୁଳସୀର ପୂଜା ଆରାଧନା ନିଶ୍ଚୟ ଏକାଦଶୀ ଦିନ ଆପଣ କରନ୍ତୁ, ବିଶେଷ ଫଳଦାୟୀ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ଅପାର କୃପା ଦୃଷ୍ଟି ବର୍ଷିଥାଏ। କିନ୍ତୁ ତୁଳସୀଙ୍କୁ ଆପଣ ନିଶ୍ଚୟ ଏହି ଦିନ ହଳଦୀ ଗଣ୍ଠି, ଅଳେଇଚ, ଲବଙ୍ଗ ଚଢ଼ାଇବେ। ତ ଫ୍ରେଣ୍ଡସ୍, ଏକାଦଶୀ ଦିନ ଏହି ଉପାୟକୁ କରନ୍ତୁ ଆଉ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରନ୍ତୁ।